ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳେ ଠାକୁର ପୂଜା କରିବା ସମୟରେ ଦୀପରେ ଦୁଇଟି ଲବଙ୍ଗ ପକାଇ ଜଳାଇବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଧନ କିମ୍ବା ପଇସା ସମସ୍ୟା ଦେଖାଦେଇଥାଏ, ତେବେ ମନି ପର୍ସରେ ତମ୍ବା ପାତ୍ରରେ ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ଲେଖି ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ କଦଳୀ ଗଛକୁ ପୂଜା କଲେ ଶୁଭପ୍ରଦ ହୋଇଥାଏ ଏବଂ ବିଷ୍ଣୁ କୃପା ପ୍ରାପ୍ତ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଓସ୍ତପତ୍ର ଆଣି ସେଥିରେ ଓମ୍ ଶ୍ରୀ ହ୍ଲିଂ ଶ୍ରୀଂ ନମଃ ହଳଦୀରେ ଲେଖି ଶୁଖିବା ପରେ ପର୍ସରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରେ କିମ୍ବା ରୋଷେଇ ଘରେ କେବେ ବି ହଳଦୀ ସରିବା ଉଚିତ ନୁହେଁ। ଏହାଦ୍ୱାରା ଗୁରୁ ଗ୍ରହ ଦୋଷ ଲାଗିଥାଏ ଏବଂ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରେ କେବେ ବି ଚାଉଳ ସରିବାକୁ ଦେବା ଅନୁଚିତ। ସରିବା ପୂର୍ବରୁ ମହଜୁଦ ରଖିବା ଉଚିତ। ଏହା ଶୁକ୍ର ଗ୍ରହ ଦୋଷ ଉତ୍ପନ୍ନ କରିଥାଏ ଏବଂ ଧନ ଆଗମନରେ ସମସ୍ୟା ସୃଷ୍ଟି କରିଥାଏ। ଘରୁ କେବେ ବି ଅଟା ସରିବା ଉଚିତ ନୁହେଁ। ଏହା ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥାଏ ଏବଂ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହିତ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ରୋଷେଇ ଘରେ କେବେ ବି ଲୁଣ ସରିବାକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସରିବା ପୂର୍ବରୁ ଯଥେଷ୍ଟ ପରିମାଣରେ ରଖିବା ଉଚିତ। ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ ଏବଂ ରାହୁ କେତୁଙ୍କ ପ୍ରଭାବ କମ୍ କରିଥାଏ। ଘରର ବୈଠକ ଘରେ ଅଥବା ଡ୍ରଇଂ ରୁମ୍ରେ ବସିବା ସ୍ଥାନର ପଛପଟରେ ପାହାଡ଼ ପର୍ବତର ଚିତ୍ର ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଘରର ଗାଧୋଇବା ଘରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ନୁହେଁ। ପାଣି ଭର୍ତ୍ତି ବାଲ୍ଟି ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବାରେ ସାହାଯ୍ୟ କରିଥାଏ। ଖଟ ଉପରେ ବସିକରି କେବେ ବି କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେବାରେ ବିଘ୍ନ ଆସିଥାଏ। ତା ସହିତ ଦାରିଦ୍ରତା ପ୍ରାପ୍ତ ହେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ବି କୌଣସି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ କିମ୍ବା ଡଷ୍ଟବିନ୍ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥହାନି ହେବା ସହିତ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ପଇସା ଧାର କରଜ ଦେବା କିମ୍ବା ନେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପଇସା ଫେରି ପାଇବାର ସମ୍ଭାବନା କମ୍ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି କାହାକୁ ରସୁଣ, ପିଆଜ, ଲୁଣ କିମ୍ବା ଖଟା ଜିନିଷ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର କେବେ ବି ବନ୍ଦ କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଦାରିଦ୍ରତା ଦେଖାଦେଇଥାଏ। ଘରର ଉତ୍ତର ଦିଗରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ନଷ୍ଟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କାନ୍ଥରେ ଯଦି ଫାଟ ଦେଖାଦିଏ, ତେବେ ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଭିତରେ ମତଭେଦ ଦେଖାଦେଇଥାଏ। ତେଣୁ ତୁରନ୍ତ ମରାମତି କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ।
ଘରେ କେବେ ବି ଠାକୁରଙ୍କ ଭାଙ୍ଗି ଯାଇଥିବା ମୂର୍ତ୍ତି ପୂଜା କରିବା ଉଚିତ ନୁହେଁ କିମ୍ବା ଘରେ ରଖିବା ଅନୁଚିତ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଧନ ସଞ୍ଚୟ ହୋଇପାରିନଥାଏ। ଘର ଭିତରେ କେବେ ବି କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। ଘରେ କେବେ ବି କୌଣସି ଶୁଖି ଯାଇଥିବା ଗଛ କିମ୍ବା ଶୁଖି ଯାଇଥିବା ତୁଳସୀ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କୌଣସି ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଯଦି କୌଣସି କାର୍ଯ୍ୟରେ ବାରମ୍ବାର ବାଧା ଆସୁଥାଏ କିମ୍ବା ଅସଫଳ ହେଉଥାଏ, ତେବେ ପାନପତ୍ରରେ ଲବଙ୍ଗ, ଗୁଜୁରାତି ଏବଂ ଗୁଆକୁ ଗୁଡ଼ାଇ କରି ଗଣେଶଙ୍କୁ ଅର୍ପଣ କଲେ କାର୍ଯ୍ୟ ସଫଳ ହୋଇଥାଏ। ଯଦି ଅଧିକ ପରିଶ୍ରମ ପରେ ବି ଆର୍ଥିକ ସ୍ଥିତି ଖରାପ ରହୁଥାଏ, ତେବେ 7ଟି ଲବଙ୍ଗ ଏବଂ 7ଟି ଗୋଲମରିଚକୁ ମୁଣ୍ଡ ଚାରିପଟରେ 7 ଥର ବୁଲାଇ ନିର୍ଜନ ସ୍ଥାନରେ ଚାରିଦିଗକୁ ପକାଇ ଦେବା ଦ୍ୱାରା ସ୍ଥିତିରେ ସୁଧାର ଆସିଥାଏ। ଯଦି ଘରର କୌଣସି ସଦସ୍ୟ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ 7ଟି ଲବଙ୍ଗ ଜଳାଇ କରି 4 ଦିନକୁ ଥରେ ଘରର କୌଣସି କୋଣରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଯଦି କନ୍ୟାର ବିବାହ ବିଳମ୍ବ ହେଉଥାଏ କିମ୍ବା ବିବାହରେ ବିଘ୍ନ ଆସୁଥାଏ, ତେବେ କନ୍ୟା ହଳଦିଆ ରଙ୍ଗର ବେଡସିଟ୍ ଉପରେ ଶୋଇବା ଦ୍ୱାରା ବିଘ୍ନ ଦୂର ହୋଇଥାଏ। ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲର ଅଟାର ଦୀପ ଜଳାଇବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ କମ୍ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହନୁମାନଙ୍କ ଆଗରେ ଅଟାର ଦୀପଟିଏ କରି ଜଳାଇବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ ଏବଂ ଅର୍ଥ ସମସ୍ୟା ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ କୋଣରେ ଗୋଟିଏ ସୁରେଇ କିମ୍ବା ମାଟିର ମାଠିଆରେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ହେବା ସହିତ ଘରେ ଧନର ଅଭାବ ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଇଲେକ୍ଟ୍ରୋନିକ୍ସ ଉପକରଣ ଖଟ ତଳେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନିଦ ଠିକ୍ ଭାବେ ନ ହେବାର ସମ୍ଭାବନା ରହିଥାଏ। ଚିରା ଫଟା କପଡ଼ା, ଗଣ୍ଠିଲି କେବେ ବି ଖଟ ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ନଷ୍ଟ କରିଥାଏ। ଶୋଇବା ସ୍ଥାନରେ କିମ୍ବା ଶୋଇବା ଖଟ ପାଖରେ କେବେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଶୋଇବା ସମୟରେ ମୁଣ୍ଡ ଉପରେ କେବେ ବି ପାଣି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରଦୋଷ ଉତ୍ପନ୍ନ ହୋଇଥାଏ ଏବଂ ମାନସିକ ରୋଗ ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିଥାଏ। ଶୋଇବା ଖଟ ତଳେ କେବେ ବି ଲୁହା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଶୋଇବା ଜାଗାର ମୁଣ୍ଡ ଉପରେ କିମ୍ବା ଶୋଇବା ଖଟ ପାଖରେ କେବେ ବି ଆଇନା ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଇଥାଏ। ଖଟ ତଳେ କେବେ ବି ଝାଡ଼ୁ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମନ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ଅର୍ଥ ସମସ୍ୟା ଦେଖାଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।